ହେଲେ ଆର୍ ବଡ଼ ବାରଣ୍ଡାଟେ କରିଦଉନ୍, ଯେନ୍ଟାକି ଖାଲି ଘର ଉପରେ ଯେନ୍ତା 10-15 ଫୁଟର ଗୋଟେ ଚଉଡ଼ା ବାରଣ୍ଡା ଚାରିପଟରେ ହେଲା, ଯଦି କଭର ହେଇଗଲା ସେଟା ଆହୁରି ସୁବିଧା ହେବ।
ଆମର ପୁଇଁତଲା ପଞ୍ଚାୟତ ସମିତିର ଅଧ୍ୟକ୍ଷଙ୍କର ଅନୁରୋଧରେ ଆମେ 10 ଲକ୍ଷ ଟଙ୍କା ରଣ୍ଡା ଗାଁରେ ସଭାଘର କରିବା ଲାଗି ଦିଆହେଲା ଆଉ ମୁଁ ତାକୁ ଆଜି ଉଦ୍‌ଘାଟନ କଲି। ଆଉ ବହୁତ କମ୍ ସମୟ ଭିତରେ ଏଇଟା ହେଇପାରିଲା, ସେଥିଲାଗି ଆଉ ବହୁତ ଭଲ କ୍ୱାଲିଟିରେ ହେଇପାରିଲା। ଆଉ ମୁଁ ଉଦ୍‌ଘାଟନ କଲା ପରେ ମଧ୍ୟ ଦେଖିଲି ଯେ କେତେଟା କାମ ଆଉ ବାକି ଅଛି। ଆମେ ତାଙ୍କର ଅନୁରୋଧ ରକ୍ଷା କରି ଆଉ 5 ଲକ୍ଷ ଟଙ୍କା ତାଙ୍କୁ ସାଙ୍କସନ୍ ଆଜି ମୁଁ ଆନାଉନ୍ସ କଲି ଆଉ ଅତି କମ୍ ସମୟ ଭିତରେ ପଠାଇଲି। ସେଥିରେ ସେମାନେ ବାଥରୁମ୍, ଇଲେକ୍ଟ୍ରିସିଟି, ଲାଇଟ୍, ଟିକେ ପାରିପାର୍ଶ୍ୱିକ ଉନ୍ନତି କରିବେ। ଆଉ ଗୋଟେ ବଢ଼ିଆ ଜଳାଶୟ ପାଖରେ ଅଛି, ତାକୁ ମଧ୍ୟ ଯେମିତି ଏଇ ସଭା ସାଙ୍ଗରେ ଇଣ୍ଟିଗ୍ରେଟ୍ କଲେ ତାର ସୁନ୍ଦର ଦିଶିବ। ଆଉ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପ୍ରାୟ 1600 ସଭାଘର ବର୍ତ୍ତମାନ କମ୍ପ୍ଲିଟ୍ କରିବାରେ ଲାଗିଛୁ, ଯେନ୍ଟାକି ଆଗରୁ କମ୍ ହେଇକିରି ସେଟା ଅଧାରେ ଥିଲା। ତ ସେଇଟା ଗୋଟେ ବଡ଼ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଦେଇଛନ୍ ଆଉ ଅଧିକା ମଧ୍ୟ 125 କୋଟି ଟଙ୍କା ଦେଇଛନ୍। ଆମେ ବର୍ତ୍ତମାନ ଯେନ୍ ନୂଆ କରୁଛୁ, ସେଇଟା 40 ଲକ୍ଷ ଟଙ୍କାରେ କରୁଛୁ। ଆମର ବିଶ୍ୱାସ, ମୋର ବିଶ୍ୱାସ ଯେ ସହରାଞ୍ଚଳରେ ଯଦି ଇନଫ୍ରାଷ୍ଟ୍ରକ୍ଚର ବଡ଼ଟା ହେଲା, ଗାଁରେ ନିଶ୍ଚୟ ମଧ୍ୟ ହେବା। ଗାଁରେ ବର୍ତ୍ତମାନ ବେସିକ୍ ସୁବିଧା ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ରାସ୍ତାଘାଟ।